ମୌସୁମୀ ଅଧିବେଶନ ଆରମ୍ଭରୁ ବିଧାନସଭାରେ ତାତି। ମରୁଡ଼ି ପ୍ରସଙ୍ଗ ନେଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ସେପଟେ ମରୁଡ଼ି ବାବଦରେ ଉତ୍ତର ରଖିଲେ ମନ୍ତ୍ରୀ ଅରୁଣ ସାହୁ। ପୁଣି 25 ଟଙ୍କା ବଢ଼ିଲା ଏଲପିଜି ସିଲିଣ୍ଡର ଦର। ମାସର ପ୍ରଥମ ଦିନରେ ହାଣ୍ଡିଶାଳରେ ମହଙ୍ଗା ମାଡ଼। ଦର ବୃଦ୍ଧିକି ନେଇ ଗ୍ରାହକ ଅସନ୍ତୋଷ। ସାର ଯୋଗାଇବା ଦାବିରେ କେନ୍ଦ୍ର ବିରୋଧରେ ବିଜେଡିର ପ୍ରତିବାଦ। ରାସ୍ତାକୁ ଓହ୍ଲାଇଲା ଶାସକ ଦଳ। ସୁବର୍ଣ୍ଣପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡିର ଧାରଣା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ରାସ୍ତାକଡ଼ରେ ପଡ଼ିଛି ସରକାରୀ ମେଡିସିନ। କିଛି ଏକ୍ସପାରି ହୋଇସାରିଥିବା ବେଳେ ଆଉ କିଛିର ହୋଇନି ଏକ୍ସପାରି। ତଦନ୍ତ ପରେ ଦୋଷୀ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଦଶମନ୍ତପୁର ଅଞ୍ଚଳରେ ବିଏସ୍ଏଫ୍ ଓ ପୋଲିସର ଚଢ଼ାଉ। ପିକଅପ୍ ଭ୍ୟାନରୁ 10 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଡ୍ରାଇଭର ଓ ବେପାରୀ ଫେରାର।